ବର୍ତ୍ତମାନ ସାରା ଭାରତବର୍ଷରେ ଏକ୍ଜିଟ୍ ପୋଲ୍ ଯାହା କହୁଛି, exit poll is not exact poll, mind it. ସବୁବେଳେ ଏକ୍ଜିଟ୍ ପୋଲ୍ ମାନେ ଯେଉଁମାନେ ଆଜି ତାଙ୍କର ରିପୋର୍ଟ ଆଣିଲେଣି, ନ୍ୟାସନାଲ୍ ଲେଭେଲରେ ଆଣିଲେଣି, ଷ୍ଟେଟ୍ ଲେଭେଲରେ ବହୁତ କମ୍ ଆସିଛି, but still if we observe the exit poll report, we could not clarify. ଆମେ କେବେ ବି କହିପାରିବାନି ଯେ 100% ଏ ରେଜଲ୍ଟ ଠିକ୍ ହେବ।
ରାତି ପାହିଲେ ନିର୍ବାଚନ ଫଳାଫଳ ବାହାରିବ, ତାକୁ ନେଇ ନେତାଙ୍କର ହାର୍ଟବିଟ୍ ଧଡ଼ଧଡ଼ ହେଉଛି। ତେବେ ଏ ନେଇ ଆମ ସହିତ ଯୋଡ଼ି ହେବେ ବୁଦ୍ଧିଜୀବୀ ଶ୍ରୀକାନ୍ତ ରାଉତରାୟ। ତାଙ୍କ ସହିତ ଆଲୋଚନା କରିବା ନିର୍ବାଚନ ଫଳାଫଳ କ'ଣ ରହୁଛି, କିଏ ସରକାର ଗଢ଼ିବ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ।
ଧନ୍ୟବାଦ।
କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ନିର୍ବାଚନିକ ମାହୋଲ ସରିଛି, ବର୍ତ୍ତମାନ ଭୋଟିଂ ସରିଲା।
ଭାବରେ ଗଣତନ୍ତ୍ରର ଏ ଯେଉଁ ମହାନ ପର୍ବ, ସେଥିରେ ଏଥର ଗୋଟେ ବଡ଼ କଥା ଦେଖାଯାଇଛି। ପାଖାପାଖି 64 କୋଟି ଲୋକ ପାର୍ଟିସିପେସନ୍ କରିଛନ୍ତି, ଭୋଟିଂ ଦେଇଛନ୍ତି, ଭୋଟ ଦେଇଛନ୍ତି। And special thanks to women sector. ମୁଁ ଧନ୍ୟବାଦ ଦେବି ମହିଳା ବର୍ଗଙ୍କୁ। ସେମାନେ 31 କୋଟି ଟଙ୍କା, 31 କୋଟି ଲୋକ ମହିଳା out of 64 crores vote ଦେଇଛନ୍ତି, ଲାଇନ୍ରେ ଠିଆ ହେଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ତେଣୁ ଆ ଦେହରୁ ପ୍ରମାଣ ହେଉଛି ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ତେଣୁ ପୃଥିବୀକୁ ଗୋଟେ ସୂଚନା ଯାଉଛି ଆ ଦ୍ୱାରା ଯେ ଲୋକ ସଚେତନ ହେଇଛନ୍ତି, ନିଜର ଭୋଟକୁ ଦାନ ଅଧିକାର କରି ଯେକୌଣସି ସରକାରକୁ ସେମାନେ ଆଣିପାରିବେ। ତାଙ୍କର ନିଜର ଏଇଟା ହେଉଛି ନୈତିକ ଅଧିକାର। ତେଣୁ ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ଭାରତବର୍ଷର ନାଗରିକ ଏବଂ ବୁଦ୍ଧିଜୀବୀ, ମହିଳା, ଯୁବକ ସମସ୍ତେ ସଚେତନ ହେଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ସେମାନେ ପଲିଟିକାଲ ପାର୍ଟି କରିଛନ୍ତି ଏବଂ ପୁରା ଦମରେ ରାଜନୀତି କରିଛନ୍ତି, ସରକାରକୁ କ୍ଷମତାକୁ ଆସିଲେ ଲୋକଙ୍କୁ ସେବା ଦେବେ, ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ମଧ୍ୟ ପ୍ରକାଶ କରିଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବର୍ତ୍ତମାନ ସାରା ଭାରତବର୍ଷରେ ଏକ୍ଜିଟ୍ ପୋଲ୍ ଯାହା କହୁଛି, exit poll is not exact poll, mind it. ସବୁବେଳେ ଏକ୍ଜିଟ୍ ପୋଲ୍ ମାନେ ଯେଉଁମାନେ ଆଜି ତାଙ୍କର ରିପୋର୍ଟ ଆଣିଲେଣି, ନ୍ୟାସନାଲ୍ ଲେଭେଲରେ ଆଣିଲେଣି, ଷ୍ଟେଟ୍ ଲେଭେଲରେ ବହୁତ କମ୍ ଆସିଛି, but still if we observe the exit poll report, we could not clarify. ଆମେ କେବେ ବି କହିପାରିବାନି ଯେ 100% ଏ ରେଜଲ୍ଟ ଠିକ୍ ହେବ, କାହିଁକିନା ବିଗତ ଦିନରେ ଝାଡ଼ଖଣ୍ଡରେ ଆପଣ ଦେଖନ୍ତୁ, କଂଗ୍ରେସର ଗଭର୍ଣ୍ଣମେଣ୍ଟ ଆସିବ ବୋଲି ଏକ୍ଜିଟ୍ ପୋଲ୍ କହୁଥିଲା, ତେଲେଙ୍ଗାନାରେ କହୁଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଚେଞ୍ଜେସ୍ ଆସିଲା। ସେଠି ବିଆର୍ଏସ୍ ପଳେଇଲା, ଏଠି କଂଗ୍ରେସ ପଳେଇଲା, ବିଜେପି ଆସିଲା। ତେଣୁ ଲୋକ ଚରିତ୍ର ଆମେ ଗୋଟେ ସେକ୍ସନକୁ ନେଇକି ଆନାଲିସିସ୍ କରୁ ବା ସର୍ଭେ କରୁ, ଗୋଟେ 100ଟା ଲୋକଙ୍କୁ ନେଇକି କରୁ। ଧର 100ଟା ଲୋକ କ'ଣ ଲକ୍ଷେ ଲୋକର ପରିଚୟ ବା କୋଟିଏ ଲୋକର ପରିଚୟ? ଏବେ ଡିପ୍ଲୋମାଟ୍ ପିପୁଲ୍, ଲୋକଙ୍କର ମନସ୍ତତ୍ଵଟାକୁ ବୁଝିବା ସହଜ ନୁହେଁ। କେହି ସିକ୍ରେଟ୍ ଜିନିଷଟାକୁ ଓପନ୍ କରୁନାହାନ୍ତି and the people is keep their eyes and watch. ନ୍ୟାସନାଲକୁ ଅନେଇଛନ୍ତି, ଷ୍ଟେଟ୍କୁ ଅନେଇଛନ୍ତି, କିଏ ରାଜ୍ୟର ହିତ କରିପାରିବ ଏବଂ କିଏ ଦେଶର ହିତ କରିପାରିବ, ସେଇ କଥାକୁ ବିଚାରକୁ ନେଇକି ସେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି।
ଜାତୀୟ ସ୍ତରର ଯେଉଁ ଏକ୍ଜିଟ୍ ପୋଲ୍ କହୁଛି, ବିଧାନସଭା ଆସନ ବିଜେପି ଏତିକି ହାତେଇବ, ଯେଉଁ ଲୋକସଭା ଆସନ ବିଜେପି ବିଜେଡ଼ି ଏତିକି ହାତେଇବ, ତା ନେଇ କ'ଣ ରହୁଛି? Exit poll, is that true?
No, exit poll is not exact poll. I have told before you. କିନ୍ତୁ ଷ୍ଟିଲ୍ then when the ଆପଣଙ୍କର ଯେଉଁ ଗଣମାଧ୍ୟମ, ସେମାନେ ଯେତେବେଳେ ତାଙ୍କ ସର୍ଭେ କରନ୍ତି, ସେ ଗୋଟେ ଲିମିଟେଡ଼ ଲୋକଙ୍କୁ ନେଇ ବା ଲିମିଟେଡ଼ ଟେରିଟୋରିଆଲ ଏରିଆକୁ ନେଇ କରନ୍ତି। ଭାଷ୍ଟ ଏରିଆକୁ ନେଇ କରିପାରିବେନି। They have not that capacity. ତାଙ୍କର ମ୍ୟାନ୍ ପାୱାର ନାହିଁ କି ସାଟେଲାଇଟ୍ ହେଇନି ଯେ ଡ୍ରୋନ୍ କ୍ୟାମେରା ଇଏ ବୁଲିକି ଦେଖିଦେବେ କେଉଁଠି କ'ଣ। ତେଣୁ ଇଏ ଗୋଟେ ଆକଳନ କରାଯାଏ। ଏ ଆକଳନର ମୂଳ କଥା ହେଉଛି, ଆକଳନ କେଉଁମାନେ କରିବେ? ଜଣେ ବରିଷ୍ଠ ସାମ୍ବାଦିକ, ଯେଉଁମାନଙ୍କର ଦୀର୍ଘ ଦିନର ଅନୁଭୂତି ଅଛି ରାଜନୀତିରେ। ମୁଁ ଯେମିତି 40 ବର୍ଷ, 35 ବର୍ଷର ଗୋଟେ ଅନୁଭୂତି ଅଛି ଏବଂ ଷ୍ଟେଟ୍ କ୍ୟାପିଟାଲରେ ମୋର ମୁଭମେଣ୍ଟ ଅଛି। ମୁଁ ଦେଖେ ପ୍ରତି ଜିଲ୍ଲାରୁ, ମୁଁ କହିବି କେଉଁଠି କେତେ ଭୋଟର ଅଛନ୍ତି, କେଉଁଠି କେତେ ଆସିପାରିବ, କେଉଁଠି କନଷ୍ଟିଚୁଏନ୍ସିର କ'ଣ ଅବସ୍ଥା। ତେଣୁ ଗୋଟେ ସେଭଳି ଦକ୍ଷତା ନଥିଲେ, ଏକ୍ସପିରିଏନ୍ସ ନଥିଲେ ଆମେ କେବେ ବି କହିପାରିବାନି ଯେ। କିନ୍ତୁ ଯାହା ଜଣାପଡ଼ୁଛି, ଆମେ ମଧ୍ୟ ବିଜେପିର ନାରା ଥିଲା 400 ପାର, ଇସ୍ ବାର 400 ପାର, କିନ୍ତୁ ସେ 400 ପାର ହେବନି। ମୁଁ ମୋର ପ୍ରେଡ଼ିକ୍ସନ୍ ଯାହା କହୁଛି, ନିଶ୍ଚିତ ଭାବେ ସେ ସଂଖ୍ୟାରୁ ସେମାନେ କମ୍ରେ ରହିବେ ଏବଂ ଏଠି ବିଜେଡ଼ି ବା ବିଜେଡ଼ି ନିଶ୍ଚିତ ଭାବରେ ଏଠି ଭଲ ପ୍ରଦର୍ଶନ କରିବ, କାହିଁକିନା ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠିକାର ଗୋଟେ ବ୍ରାଣ୍ଡ ଆଇଟମ୍ କହିଲେ ଅତ୍ୟୁକ୍ତି ହେବ।
ବିଜେଡ଼ି କେମିତି ପ୍ରଦର୍ଶନ କରିବ?
ବିଜୁ ବାବୁଙ୍କର ନାଁରେ ଦଳ ଯେତେବେଳେ ଫର୍ମେସନ୍ ହେଇଥିଲା, ବିଜୁବାବୁ ଜଣେ ଲିଜେଣ୍ଡାରୀ, ଝଡ଼ର ଇଗଲ, ସେ ହେଉଛନ୍ତି ମାଟିର ମୂର୍ତ୍ତିକାର, କଳିଙ୍ଗର ବରପୁତ୍ର। ତାଙ୍କର ପୁଅ ସୁପୁତ୍ର ନବୀନ ପଟ୍ଟନାୟକ 25 ବର୍ଷ ଆରାଉଣ୍ଡ କଣ୍ଟିନ୍ୟୁଅସଲି 5 ଟର୍ମ ସେ କମ୍ପ୍ଲିଟ୍ କରିକି ଏଇଟା 6 ଟର୍ମକୁ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ, ମୁଁ ଆଶା କରୁଛି, ମୋର ମଧ୍ୟ ଯେତିକି ଜଣାଶୁଣାରୁ ମୁଁ ଅନୁଭବରୁ ନେଉଛି, ହୁଏତ ଭୋଟ ରେସିଓ କମିପାରେ, ସିଟ୍ କମିପାରେ, କିନ୍ତୁ ସରକାର ଗଢ଼ିବା ବିଜୁ ଜନତା ଦଳ ପକ୍ଷରେ।
ଅନେକ ଅନେକ କ୍ଷେତ୍ରରେ ଦେଖାଯାଉଛି ବିଜୁ ଜନତା ଦଳକୁ ବିରୋଧ କରାଯାଉଛି, ପରିବର୍ତ୍ତନ ଗୋଟିଏ ଓଡ଼ିଶାରେ ଆସିବ ବୋଲି ଉଠୁଛି, ନାରା ଉଠୁଛି, ସେ ନେଇ କ'ଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଦୀର୍ଘ ଦିନ ଗୋଟେ ଲିଙ୍ଗର ଗଭର୍ଣ୍ଣମେଣ୍ଟ ରହିବ, ତାର ଲୋକମତ ନିଶ୍ଚିତ ଭାବେ ବିରୋଧୀ ଦଳ କାମ କରିବ। ବର୍ତ୍ତମାନ ଗଣତନ୍ତ୍ରରେ ମୁଖ୍ୟ ହେଉଛନ୍ତି ବିରୋଧୀ ଦଳ, ସରକାରୀ ଦଳ କିଛି। ସରକାରୀ ଦଳ ଯାହା କରନ୍ତି, ବିରୋଧୀ ଦଳର ମୁଖ୍ୟ କାମ ହେଲା ତାକୁ ଲୋକଲୋଚନକୁ ଆଣିବା। ଯେମିତି ଗଣମାଧ୍ୟମର କାମ ହେଲା, ଗଣମାଧ୍ୟମ ହେଲା ଚତୁର୍ଥ ସ୍ତମ୍ଭ, ତାର କାମ ହେଲା ଲୋକ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ସେ ଗୋଟେ ସେତୁ ଭଳିଆ କାମ କରେ, coordination in between public and government। ପବ୍ଲିକର କେଉଁଠି ଅସୁବିଧା ଗଭର୍ଣ୍ଣମେଣ୍ଟ ନଲେଜକୁ ନେଲା, ଗଭର୍ଣ୍ଣମେଣ୍ଟର କେଉଁଠି ଅସୁବିଧା public knowledge, that is called ଗଣମାଧ୍ୟମ। ତେଣୁ ସେଇଭଳିଆ ଆପଣଙ୍କ ଦେଖିବେ, ବିଜୁ ଜନତା ଦଳ ଯେତେ ଗୁଡ଼ିଏ ସ୍କିମ୍ କରିଛି, ଅବଶ୍ୟ ସବୁ ସ୍କିମ୍ ହୁଏତ ଫ୍ରୁଟଫୁଲ୍ ହେଇପାରିନି, କେତେଟା ବନ୍ଦ ହେଇଛି, କେତେଟା ହେଇଛି, କିନ୍ତୁ ବିଶେଷ ଭାବରେ ଦେଖିବା ଏଇ ଟର୍ମ ଯେଉଁ 5 ପଞ୍ଚମ ପାଳିରେ ନବୀନ ବାବୁଙ୍କର ଅନେକ କାର୍ଯ୍ୟ ଓଡ଼ିଶା ପାଇଁ ହେଇଛି, ଯୁବବର୍ଗ ପାଇଁ, ମହିଳାଙ୍କ ପାଇଁ, ମା ପେଟରେ ଥିବା ଶ୍ମଶାନ ପର୍ଯ୍ୟନ୍ତ ଲୋକଙ୍କ ପାଇଁ।
କିନ୍ତୁ ଠିକ୍ କଥା ଆପଣ କହିଲେ, ବିଭିନ୍ନ ଯୋଜନା ସରକାର କରିଛନ୍ତି, ସରକାରଙ୍କ ଯୋଜନାକୁ ନେଇ ବହୁତ ଓଡ଼ିଶାବାସୀ ଖୁସି ଅଛନ୍ତି। କିନ୍ତୁ ଗୋଟେ ପଟେ ଦେଖାଯାଉଛି ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଛି, ଲୋକଙ୍କ ଭିତରେ ଗୋଟେ ଚମକ ପଶିଛି। ବିଜେପି ବାଲା ଯିଏ ବିରୋଧୀ ଥିଲେ, ବିଜେପି କହୁଛି ଆମ ସରକାର ହେବ ଏବଂ ବିଜେଡ଼ି କହୁଛି ଆମ ସରକାର ହେବ ଏବଂ କଂଗ୍ରେସ ମଧ୍ୟ କହୁଛି ଆମ ସରକାର ହେବ। ଏନେଇ ଆକଳନ ଯେତେବେଳେ କରାଯାଉଛି, ସେ ନେଇକି ଗାଁ ଗହଳିରେ ଥିବା ଭୋଟରମାନଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି ହୋଇଛି, ଭୋଟରମାନେ ବିଚଳିତ ହେଉଛନ୍ତି, କେଉଁ ଦଳ ଜିତିବେ କେଉଁ ନାହିଁ। ଏ ନେଇକି ଆପଣ କ'ଣ ଦେଖୁଛନ୍ତି? ଜଣେ ବରିଷ୍ଠ ବୁଦ୍ଧିଜୀବୀ ହିସାବରେ ଆପଣ ବୁଲୁଛନ୍ତି, ଇଆଡ଼େ ସିଆଡ଼େ ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ମୁଁ ବହୁତ କ୍ଲୋଜଲି ଦେଖିଛି। ଏଥରର ମୋର ଆନାଲିସିସ୍ ଗୋଟେ ଅର୍ବାନ୍ ସେକ୍ଟର ଭୋଟ୍ ଆଣ୍ଡ ଗୋଟେ ରୁରାଲ୍ ସେକ୍ଟର ଭୋଟ୍ ଆପଣ ଯଦି କ୍ଲାସିଫାଏ କରିବେ, ରୁରାଲ୍ ସେକ୍ଟରରେ ମ୍ୟାଣ୍ଡେଟ୍ ପୁରା ବିଜେଡ଼ି ଫେଭରରେ ଯାଇଛି। ଅର୍ବାନ୍ ସେକ୍ଟରରେ ଯେଉଁଟା ଲିଟରେଟ୍ ଲୋକ, ଆପଣମାନେ ଯାହାକୁ କହିବେ ଜ୍ଞାନୀ ଲୋକ ବା ଶିକ୍ଷିତ ଲୋକ, ଚାକିରି କରିଛନ୍ତି ବା ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି ବିଭିନ୍ନ କର୍ପୋରେଟ୍ ସେକ୍ଟରରେ, ସେମାନଙ୍କର ଭୋଟ୍ ଯାଇଛି ବିଜେଡ଼ି ବିରୁଦ୍ଧରେ। କାରଣ ସେମାନେ ଦୀର୍ଘ ଦିନ ସରକାରକୁ ପସନ୍ଦ କରୁନାହାନ୍ତି ଯେ ନାଇଁ, ଏମାନେ ଆଉ କିଛି କରିବା ଯୋଗ୍ୟ ନୁହନ୍ତି। କିନ୍ତୁ ନବୀନ ବାବୁଙ୍କର ଯେଉଁ ସ୍କିମ୍ ପ୍ଲାନ୍ ଯାହା ବି ହେଇଛି, ଗାଁର ବିକାଶ, ସେ କଥା ଗାଁ ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କ ହୃଦୟରେ ରଖିଛନ୍ତି। ଏବଂ ବିଜେପିର ନୋ ଡାଉଟ୍, ନୋ ଡାଉଟ୍, ଆଦେହରେ 100% ମୁଁ ଆଜି କହିବି, ଭୋଟ ରେସିଓ ନିଶ୍ଚିତ ଭାବରେ ବଢ଼ିବ। କଂଗ୍ରେସ ବିଜେପିର ନିଶ୍ଚିତ ବଢ଼ିବ ଏବଂ ସଂଖ୍ୟା ମଧ୍ୟ, ତାଙ୍କର ବିଧାୟକ ସଂଖ୍ୟା ବଢ଼ିବ, ଏମ୍ପି ସଂଖ୍ୟା ମଧ୍ୟ ବଢ଼ିବ। ଯାହା ଥିଲା ଗତ ଥର ସେମାନେ 8 ଥିଲେ, ଏଥର ହୁଏତ ଆଉ ନମ୍ବର୍ସ ବଢ଼ିପାରେ 2 3, କହି ହେଉନି।
ବିଭିନ୍ନ ଗଣମାଧ୍ୟମ, ବଡ଼ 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 ଗଣମାଧ୍ୟମରେ ଏକ୍ଜିଟ୍ ପୋଲ୍ ଦେଖିବା, ଲୋକସଭା ଆସନକୁ ବିଜେପି ଅଧିକ ହାତଉଛି, ସେ ନେଇ କ'ଣ ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଲୋକସଭାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥାର୍ଡ଼ ଟର୍ମ ଯିବା ଯାଉଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ଦେଖିସାରିଲାଣି। ଆଜି ମଧ୍ୟ, ଆଜିର କଥା ମୁଁ କହୁଛି, ସେୟାର ମାର୍କେଟ ଅଲରେଡ଼ି ବଢ଼ିଗଲାଣି। କାହିଁକିନା Modi will come again third time in Prime Minister of India, so that people is investing their money in share market and all over exit poll and all over your YouTube channels and your national channels, whatever it may be, ସେମାନେ କହିସାରିଲେଣି ଯେ ନାଇଁ, ମୋଦିଙ୍କ ସଂଖ୍ୟା ଆସୁଛି ଏବଂ 300 ପାର ହେବ। ମୁଁ ଏ କଥା ଆଶା କରୁଛି, କାହିଁକିନା 400 ପାରଟା ସେମାନେ ଯେଉଁ ନାରା ଦେଇଥିଲେ, କିନ୍ତୁ 300 ହୁଏତ 300 ଲାଗିବ।
400 ପାର, 300।
ଏଥର ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ଏକ ବିରଳ ନିର୍ବାଚନ, କାହିଁକିନା ମୁଁ ନିର୍ବାଚନ ବହୁତ ପାଖରୁ ଦେଖିଛି, very closely I fight। ମୁଁ ମଧ୍ୟ ନିଜେ ନିର୍ବାଚନ ପରିଚାଳନା କରିଛି, ଲଢ଼ିଛି। ଏଥର ମଧ୍ୟ ବହୁ କନଷ୍ଟିଚୁଏନ୍ସି ଯାଇଛି ନିର୍ବାଚନ। ଏଥର ଲୋକ ସାଇଲେଣ୍ଟ ରହିଲେ। ତ ଲୋକ ଯେତେବେଳେ ସାଇଲେଣ୍ଟ ଭୋଟ, କାହିଁକି ଲୋକ ଓପନ୍ ହେଲେନି?
ସାଇଲେଣ୍ଟ ଭୋଟର।
Because ନା ବିଜେଡ଼ି ଉପରେ ରାଗିକି କିଛି କରିପାରିବୁ, ନା ବିଜେପି ଯାଇକି କ'ଣ କରିପାରିବୁ। ତେଣୁ ସେ ସାଇଲେଣ୍ଟ ହେଇଗଲେ ଏବଂ ସାଇଲେଣ୍ଟ ହେଇ କହିଲେ ଯେ ଆମେ ଏମିତି ଜାଗାରେ ମ୍ୟାଣ୍ଡେଟ୍ ଦେବୁ ଯେ ସେଇଥିରୁ ସରକାର ବି ଚେତିବେ, ବିରୋଧୀ ଦଳ ବି ଚେତିବେ। ଏ ପରିପ୍ରେକ୍ଷୀରେ ନିର୍ବାଚନ ଯାଇଛି। ତେଣୁ ଆଶା ନିଶ୍ଚିତ ଭାବରେ ଓଡ଼ିଶା ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିବେ ମ୍ୟାକ୍ସିମମ୍ ୱେରେ।
ଆଉ ଲାଗୁଛି କିଏ ସରକାର ଗଢ଼ିବ, ବିଜୁ ଜନତା ଦଳ ନା ବିଜେପି?
ନିଶ୍ଚିତ ଭାବରେ ରାଜ୍ୟରେ ବିଜେଡ଼ି କରିବ, କେନ୍ଦ୍ରରେ ବିଜେପି କରିବ। ଏକଥା ସ୍ପଷ୍ଟ ଚିତ୍ର ଆସିଲାଣି। ହୁଏତ ସଂଖ୍ୟାରେ ବ୍ୟତିକ୍ରମ ହେଇପାରେ। ଆରଥର ନବୀନ ବାବୁ 113 ପାଇଥିଲେ, ଏଥର ହୁଏତ ସେଇଟା 90କୁ ଆସିପାରେ, 80କୁ ଆସିପାରେ, 75କୁ ବି ଆସିପାରେ।
କମିଯିବ।
କମି ଯାଇପାରେ।
କମି ଯାଇପାରେ ନିଶ୍ଚିତ।
କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।